ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିମ୍ବ ରାଇ ବା ଶିମ୍ବ ବେସର ବନେଇବା। ଆକୁ ଖାସ୍ କରି ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଶିମ୍ବ ରାଇ କରିବା ପାଇଁ ଏଠି ମୁଁ କିଛି ଶିମ୍ବକୁ ଭଲ ଭାବେ ଧୋଇକି ଏମିତି କାଟିକି ରଖିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି କାଟିକି ନେଇଛି। ସୋରିଷ ବେସର କରିବା ପାଇଁ ଏଠି ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 6-7 ପାଖୁଡ଼ା ରସୁଣ ନେଇଛି। ହାଫ୍ ଚାମଚ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି, କିଛି ଧନିଆ ପତ୍ର, ଲୁଣ ଆଉ ନେଇଛି କିଛି ସୋରିଷ ତେଲ। ତ ପ୍ରଥମେ ଆମେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ ବନେଇଦେବା। ତ ଏଠି ମୁଁ ସୋରିଷ ବେସର ରେଡ଼ି କରିଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ପଞ୍ଚଫୁଟଣକୁ ଦେଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ଏବେ ସେଥିରେ କାଟିକି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା। ଏବେ ଏଇ ଶିମ୍ବ ଆଉ ଆଳୁକୁ ତେଲ ସାଙ୍ଗରେ 1-1.5 ମିନିଟ୍ ପାଇଁ ଟିକେ ଭାଜି ନେବା। 1-1.5 ମିନିଟ୍ ଭାଜିଲା ପରେ ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, କାଟିକି ରଖିଥିବା ଟମାଟର ଆଉ ସୋରିଷ ବେସରକୁ ଦେଇଦେବା। ଏବେ ଆକୁ ଆମେ 1 ମିନିଟ୍ ପାଇଁ ଗୋଳେଇ ନେବା। ଏଇ ମସଲାରେ ସୋରିଷ ପଡ଼ିଛି, ତେଣୁ ଆକୁ ଆମେ ବେଶୀ କଷିବାନି, ନହେଲେ ଏଇଟା ପିତା ଲାଗିପାରେ। ତ 1 ମିନିଟ୍ ଗୋଳେଇଲା ପରେ ଏବେ ଆମେ ଏଥିରେ ପାଣି ଦେବା। ତ ଏଠି ମୁଁ 1 କପ୍ ପାଣି ଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଶିମ୍ବ ଆଉ ଆଳୁକୁ କିଛି ସମୟ ସିଝିବାକୁ ଦେବା। ମଝିରେ ଥରେ ଖଣ୍ଡେ କାଢ଼ିକି ଗୋଳେଇ ନେବା। କିଛି ସମୟ ପରେ ଏଠି ଆମର ଶିମ୍ବ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଯଦି ଆପଣଙ୍କ ପାଖରେ ବଡ଼ି ଅଛି, ତାହେଲେ ତାକୁ ଆପଣ ସୋରିଷ ତେଲରେ ଭାଜି ଏହି ସମୟରେ ପକାଇ ଗୋଳେଇ ନେବେ ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଧନିଆ ପତ୍ର ଦେଇ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିନେବା। ତ ଏଠି ଆମର ଶିମ୍ବ ରାଇ ରେଡ଼ି ହେଇଗଲା। ଆକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।